ଜିଲ୍ଲା ବିଜେପିର ନୂତନ ଜିଲ୍ଲା ସଭାପତି ଓ ମଣ୍ଡଳ ସଭାପତିଙ୍କୁ ସମ୍ବର୍ଦ୍ଧନା। ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସଭାପତିତ୍ୱରେ ନୂତନ ଜିଲ୍ଲା ସଭାପତି, ମଣ୍ଡଳ ସଭାପତି, ପ୍ରତିନିଧି ଓ ରାଜ୍ୟ ପରିଷଦର ସଦସ୍ୟ ପ୍ରଭୃତିଙ୍କୁ ବରିଷ୍ଠ ନେତୃମଣ୍ଡଳୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ଉପସଭାପତି ସୌଭାଗ୍ୟ ମହାନ୍ତିଙ୍କ ମଞ୍ଚ ପରିଚାଳନାରେ ରାଜ୍ୟ ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମୁଖ୍ୟ ଅତିଥି, ମାନ୍ୟବର ସାଂସଦ ବିଭୁ ପ୍ରସାଦ ତରାଇ, ବାଲିକୁଦାର ନେତା ସତ୍ୟ ସାରଥୀ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ଜିଲ୍ଲା ନିର୍ବାଚନ ସହ ଅଧିକାରୀ ଭବେନ୍ଦ୍ର ଦାସ ପ୍ରଭୃତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ସୁଭାଷ ଜେନା ଅତିଥି ପରିଚୟ ପ୍ରଦାନ କଲା ପରେ ଜିଲ୍ଲାର ସଦସ୍ୟତା ପ୍ରମୁଖ ଗଣେଶ ପ୍ରସାଦ ମହାନ୍ତି ଜିଲ୍ଲାରେ ହୋଇଥିବା ବିଜେପି ନିର୍ବାଚନ ସମ୍ବନ୍ଧରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ସର୍ବପ୍ରଥମେ ଜିଲ୍ଲାର ସମସ୍ତ ମୋର୍ଚ୍ଚାର ସଭାପତି କୃଷ୍ଣା ମହାନ୍ତି, ସୁଧୀର ମଲ୍ଲିକ, ବାମଦେବ ମଲ୍ଲିକ, ତପନ ବେହେରା, ସୈୟଦ ମୁକ୍ତାର ଅଲ୍ଲୀ ଓ ତାଙ୍କ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଜିଲ୍ଲାର ନୂତନ ସଭାପତି ପ୍ରତାପ ମିଶ୍ରଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ଅତିଥିମାନଙ୍କ ଦ୍ୱାରା ସମସ୍ତ ନୂତନ 29 ମଣ୍ଡଳ ସଭାପତି, ପ୍ରତିନିଧି ଓ ରାଜ୍ୟ ପରିଷଦ ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ପରେ ପରେ ସମସ୍ତ ମଣ୍ଡଳର କର୍ମକର୍ତ୍ତା ବନ୍ଧୁମାନେ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଜିଲ୍ଲା ଉପସଭାପତି ମୋହିତ ମହାନ୍ତି, କଳ୍ପନା ମହାନ୍ତି, ସର୍ଜନ ସିଂ, ଚିତ୍ତରଞ୍ଜନ ପଣ୍ଡା, ବିନୋଦ ମହାନ୍ତି, ଶିଶିର ପାତ୍ର, କ୍ଷୀରୋଦ ସେଠୀ, ପ୍ରଶାନ୍ତ ମିଶ୍ର, ବିଜୟ ଦାସ, ତନ୍ମୟ ପଣ୍ଡା, ସ୍ମିତା ପ୍ରଧାନ, ଶୋଭାବତୀ ମାଟି, ଦୀପ୍ତିରେଖା ନାୟକ, ସୁଚିସ୍ମିତା ମହାନ୍ତି, ସୁମିତ୍ରା ଜେନା, ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ, ଜ୍ୟୋତ୍ସ୍ନା ବାରିକ, ଉଷାରାଣୀ ଦାସ, ଲିଙ୍ଗରାଜ ଲେଙ୍କା, ଜଗନ୍ନାଥ ସ୍ୱାଇଁ, ଟୁକୁନା ରାଉତ, ବିଜୟ ଦାସ, ରାଜନାରାୟଣ ସାହୁ, ପ୍ରଜ୍ଞା ପ୍ରଣବ ଆଚାର୍ଯ୍ୟ, ପ୍ରତାପ ନାୟକ, ତପନ ତ୍ରିପାଠୀ, ସର୍ବେଶ୍ୱର ବଳିୟାର ସିଂ, ଟୁକୁନା ରାଉତ, ମନୋଜ ବାରିକ ପ୍ରଭୃତି ନୂତନ ସଭାପତିଙ୍କୁ ସମ୍ବର୍ଦ୍ଧିତ କରୁଥିଲେ। ଶେଷରେ ପୌର ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ବର୍ତ୍ତମାନ ଆମ କର୍ମୀମାନଙ୍କ ଭିତରେ ନୂଆ ଉତ୍ସାହ ତିଆରି ହେଇଛି ଏବଂ ପୁଣି ନୂତନ କଳେବର ପୁଣି ତିଆରି କରାଯାଉଛି। ଆମର ନୂତନ ଭାବରେ ଜିଲ୍ଲାରେ ଜିଲ୍ଲା ସଭାପତି ଭାବେ ପ୍ରତାପ ମିଶ୍ରଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ସବୁ ମଣ୍ଡଳରେ ମଣ୍ଡଳ ସଭାପତିମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ତେଣୁ ଯେଉଁ ୟଙ୍ଗ ଏନର୍ଜେଟିକ୍ ଲିଡରସିପ୍ ଆସିଛି, ସେଥିରେ ମଧ୍ୟ ଦଳର କାର୍ଯ୍ୟକର୍ତ୍ତାମାନଙ୍କର ଅନେକ ଆସ୍ଥା ସେମାନଙ୍କ ସାଙ୍ଗରେ ରହିଛି। ତେଣୁ ଯେଉଁ କାରଣରୁ ଆଜିର ଏ ସମାଗମ ବହୁତ କମ୍ ଲୋକଙ୍କୁ ଖବର ଦିଆଯାଇଥିଲେ ମଧ୍ୟ ବହୁ ପରିମାଣରେ, ଯେହେତୁ ଲୋକଙ୍କ ଭିତରେ ଉତ୍ସାହ ଅଛି, ସେ ଦୃଷ୍ଟିକୋଣରୁ ଆଜି ବହୁ ପରିମାଣରେ ଲୋକ ଉପସ୍ଥିତ ଅଛନ୍ତି। ନୂତନ ନେତୃତ୍ୱଙ୍କୁ ସେମାନେ ସ୍ୱାଗତ କରିବେ, ସମ୍ବର୍ଦ୍ଧିତ କରିବେ। ତେଣୁ ସେଇ ଦୃଷ୍ଟିକୋଣରୁ ଆଜି ଏ ସମାଗମ।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଜଗତସିଂହପୁର ବିଧାୟକ ବହୁତ ଜାଗାରେ ଯୋଗଦାନ କରୁନାହାନ୍ତି, ଆଜି ବି ଏତେ ବଡ଼ ପର୍ବରେ ଯୋଗଦାନ କରିନାହାନ୍ତି, ସେଥିପ୍ରତି କ'ଣ ଆପଣଙ୍କର ଅଛି?
ନାଇଁ, ସିଏ ମଧ୍ୟ ଯେଉଁ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ଏବଂ ଆସିବେ ବୋଲି କହିଛନ୍ତି। ତେଣୁ ଏମିତି ନିର୍ଦ୍ଦିଷ୍ଟ ଭାବରେ ତାଙ୍କର କିଛି ସଂଗଠନ ସାଙ୍ଗରେ ଯୋଡ଼ି ନ ହେବାର ମନୋବୃତ୍ତି ନାହିଁ ଏବଂ ସେ ସଂଗଠନ ସାଙ୍ଗରେ ଅଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଥିବା କାରଣରୁ ସବୁ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବାର ସୁଯୋଗ ରହେ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଆକୁ ଆମେ ଅନ୍ୟଥା ନେବା ନାହିଁ, ଅନ୍ୟ ଅର୍ଥରେ ନେଇକରି ଯେ ଆମ ଭିତରେ କିଛି ଅଛି ବା ତାଙ୍କର ଏଠିକି ଆସିବାରେ କିଛି ବାଧା ଅଛି, ଏ ପ୍ରକାର ଭାବିବା ଉଚିତ ନୁହେଁ।
ଧନ୍ୟବାଦ।
ଜନତା ପାର୍ଟିର ନବନିର୍ବାଚିତ ସଭାପତି ପ୍ରତାପ ମିଶ୍ର ମହୋଦୟ ଏବଂ ଭାରତୀୟ ଜନତା ପାର୍ଟିର ଜଗତସିଂହପୁର ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତିମାନଙ୍କୁ ଆଜି ନେଇକି ସମ୍ବର୍ଦ୍ଧନା ଉତ୍ସବ କରାଯାଉଛି।
ଭାରତ ମାତା କି ଜୟ ଜଗନ୍ନାଥ।
ଯେଉଁମାନେ ନବନିର୍ବାଚିତ ହେଲେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏଇମାନଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାରେ ସଂଗଠନ ଆହୁରି ଶକ୍ତିଶାଳୀ ହେବ, ସୁଦୃଢ଼ ହେବ।
ସଭାପତିତ୍ୱ କରୁଥିବା ନିର୍ବାଚନ ପ୍ରକ୍ରିୟାର ଅନ୍ତିମ ପର୍ଯ୍ୟାୟ ଜିଲ୍ଲାର ଉପସଭାପତି ମହୋଦୟ,
ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଆମ ପାର୍ଟି ବିଚାରଧାରାର ପାର୍ଟି, ଆମ ପାର୍ଟି ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରେ।
ନବନିର୍ବାଚିତ ଆପଣମାନଙ୍କର ସଭାପତି ପ୍ରତାପ ମିଶ୍ର ମହୋଦୟ
ଆମର ଯିଏ ସର୍ବୋଚ୍ଚ ନେତା ଆମର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଏବଂ ଆମର ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଯେଉଁ ମୂଳ ମନ୍ତ୍ର ଥିଲା ଅନ୍ତୋଦୟ ଏବଂ ଏକାତ୍ମ ମାନବାଦକୁ ନେଇକି ଆମେ ଆଗକୁ ବଢ଼ୁଛୁ, ସେଇ ବିଚାରଧାରା ନେଇକି ଆମ ପାର୍ଟି ଆଗକୁ ବଢ଼ୁଛି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ହେଇ କାମ କରିବୁ।
ବିଦାୟୀ ଯେ 10 ବର୍ଷ କାଳ ଏ ସଂଗଠନକୁ ତାଙ୍କ କାନ୍ଧରେ ନେଇଛନ୍ତି। ତିନି ତିନି ଥର ସଭାପତି ତ ହୋଇଛନ୍ତି, ତାଙ୍କର ବିକଳ୍ପ ବି ନଥିଲା। 10 ବର୍ଷ ପୁରା କରିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ମୂଳ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସକୁ ପାଥେୟ କରି ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଯେଉଁ ଜନକଲ୍ୟାଣକାରୀ ଯୋଜନା ହେଉଛି, ତାକୁ ଆମର ସଂଗଠନ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚେଇବା ଆମର ହେବ ମୂଳ ଲକ୍ଷ୍ୟ।
ନିର୍ବାଚନ ଗୋଟେ ପ୍ରକ୍ରିୟା ଏବଂ ସେ ପ୍ରକ୍ରିୟା ଭିତରେ ଜଣେ ସଭାପତି ହେବ, 3 ବର୍ଷ ପରେ ପୁଣି ସେ ଯିବ, ଆଉ ଜଣେ ସଭାପତି ହେବ। ତାଙ୍କର ଯେଉଁ ତ୍ୟାଗ ଉତ୍ସର୍ଗ ତା ପାଇଁ ମୁଁ ତାଙ୍କୁ ବଧାଇ ଜଣାଉଛି।
ଏବଂ ଜିଲ୍ଲାରେ ସଂଗଠନକୁ ଆହୁରି ବୃଦ୍ଧି କରି ଆହୁରି ଶକ୍ତିଶାଳୀ କରିବା, ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭକ୍ତମାନେ ଟାଣନ୍ତି, ଭାରତୀୟ ଜନତା ପାର୍ଟିର ସଂଗଠନ ରଥକୁ ଆମର ଆଜି ଏଇଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ମଣ୍ଡଳ ସଭାପତି, ଜିଲ୍ଲା ସଭାପତି, ଜିଲ୍ଲାର ପ୍ରମୁଖ ନେତୃତ୍ୱମାନେ, ଆଙ୍କ ମାଧ୍ୟମରେ ଆହୁରି ସୁଦୃଢ଼ କରାଯିବ, ଆହୁରି ଶକ୍ତିଶାଳୀ କରାଯିବ ଏବଂ ବୁଥ୍ ସ୍ତରରୁ ଆହୁରି ଶକ୍ତିଶାଳୀ ହେଇକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦେଖିବେ ଏକମାତ୍ର ଦଳ ଏ ଜିଲ୍ଲାରେ ରହିବ, ଯେଉଁ ଦଳ ଶକ୍ତିଶାଳୀ ଦଳ ଭାବେ ଉଭା ହେବ।
ମୁଁ ଆଶା କରୁଛି ଏ ନୂତନ ସରକାର ତାଙ୍କର ପରାମର୍ଶ ସବୁବେଳେ ରହୁ। ଆପଣମାନଙ୍କର ଅତି ପ୍ରିୟ, ଏ ଜିଲ୍ଲାର ନମସ୍ୟ, ଆଦରଣୀୟ, ସମ୍ମାନୀୟ ଅମ୍ଳାନ ଚେହେରା, ଯାହାକୁ ଆପଣ ମନ୍ତ୍ରୀ ପରିଷଦରେ ସ୍ଥାନ ପାଇଛନ୍ତି ଯୁବ ନେତୃତ୍ୱ, ଯୁବ ମୋର୍ଚ୍ଚାରେ ଅତି ସୁଚାରୁ ରୂପେ ସେ ଶିଳ୍ପମନ୍ତ୍ରୀ ଦକ୍ଷତା ବିକାଶରେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି, ଯାହା ପାଇଁ ଆମେ ଗର୍ବିତ ଏବଂ ତାଙ୍କଠାରୁ ଏ ଜିଲ୍ଲା ଏ ସଂଗଠନ।
ଧନ୍ୟବାଦ।
କାର୍ଯ୍ୟକାରୀ ସଦସ୍ୟ
ଭାରତୀୟ ଜନତା ପାର୍ଟି ଗୋଟେ ପରିବାରବାଦୀ ଦଳ।
ସଞ୍ଜୟ ମହାନ୍ତି ମହୋଦୟ,
ଆମେ ପ୍ରଭୁ ଶ୍ରୀରାମ ଆମର ମର୍ଯ୍ୟାଦା ପୁରୁଷ, ଆମ ପାଇଁ ପ୍ରେରଣା।
ତାଙ୍କ ପାଖରେ ବସିଛନ୍ତି ଆମ ଜଗତସିଂହପୁର ଜିଲ୍ଲାର ମୋର ବଡ଼ ଭାଇ ରାଜେନ୍ଦ୍ର ଭାଇ, ତାଙ୍କ ଡାହାଣ ପାର୍ଶ୍ୱରେ ବସିଛନ୍ତି ଆମ ନିର୍ବାଚନରେ ଯିଏ ଦାୟିତ୍ୱ ଗ୍ରହଣ କରିଥିଲେ
ଆମେ ତାଙ୍କଠୁ ପ୍ରେରଣା ପାଇଛୁ ଯେ ରାତି ପାଇଥିଲେ ରାମ ହୁଏତ ରାଜା ହେଇଥାନ୍ତେ, କିନ୍ତୁ 14 ବର୍ଷ ପିତୃସତ୍ୟ ପାଳନ ପାଇଁ ସେ ହସି ହସି ବନକୁ ଯାଉଛନ୍ତି। ଭରତ ସିଂହାସନ ସମ୍ଭାଳିବା ପାଇଁ ଦେଉଛନ୍ତି।
ଧର୍ମେନ୍ଦ୍ର ଭାଇ,
ଭରତ ବି ସିଂହାସନରେ ବସୁନାହାନ୍ତି, ସିଏ ବି ପାଦୁକା ରାମଚନ୍ଦ୍ରଙ୍କର ଥୋଇକିରି ଶାସନ ଚଲାଉଛନ୍ତି।
ଆମ ମଞ୍ଚରେ ଅଛନ୍ତି ସୌଭାଗ୍ୟ ଭାଇ,
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବିଚାର।
କାଳିଆ ଭାଇ,
ସଭାପତି ଗୋଟେ ପଦବୀ ନୁହେଁ, ସଭାପତି ଗୋଟିଏ ଦାୟିତ୍ୱ। ଅତୀତରେ ବି ଆମର ବିଭିନ୍ନ ବ୍ୟକ୍ତି ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି।
ସୁଭାଷ ଭାଇ। ସମ୍ମାନୀୟ ମଞ୍ଚ, ମୋ ସାମ୍ନାରେ ବସିଥିବା ମୋର ସମସ୍ତ ଗୁରୁଜନମାନେ
ଭାରତୀୟ ଜନତା ପାର୍ଟି ଏକ ଗଣତନ୍ତ୍ରବାଦୀ ଦଳ ହେଇଥିବାରୁ ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ 3 ବର୍ଷକୁ ଥରେ ଆମର ସଭାପତି ପରିବର୍ତ୍ତନ ହୁଅନ୍ତି।
ଆଉ ନବନିର୍ବାଚିତ
ପାର୍ଟି ସମ୍ବିଧାନ କହୁଛି ଲଗାତାର କେହି ତୃତୀୟ ଥର ସଭାପତି ହେଇପାରିବେ ନାହିଁ।
ସମସ୍ତ ମଣ୍ଡଳ ସଭାପତି, ପୂର୍ବତନ ମଣ୍ଡଳ ସଭାପତି, ସମସ୍ତ ପ୍ରତିନିଧି ଆଉ ମୋର ସମସ୍ତ ବଡ଼ ମା ଭଉଣୀ ଆଉ ଭାଇମାନେ, ଆମର ଯୁବ ମୋର୍ଚ୍ଚା, ଆମର ଓବିସି ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ମାଇନରିଟି ମୋର୍ଚ୍ଚା, ସବୁ ମୋର୍ଚ୍ଚାରୁ ଆସିଥିବା, ପୁରା ଜିଲ୍ଲାରୁ ଆସିଥିବା ସମସ୍ତ ଦେବପୁତ୍ର ଏବଂ ନାରୀଜନତାଙ୍କୁ ମୋର ନମସ୍କାର।
ସେଇ ଦୃଷ୍ଟିକୋଣରୁ ମୁଁ ବି ଆଜି ସଭାପତି ଆସନରେ ବସିଛି। ଆଜି ଆଉ କିଏ ସଭାପତି ଆସନରେ ବସିବେ, କାଲି ଆମର ସମ୍ମାନୀୟ ଗୁଣ୍ଡା ଭାଇ ସଭାପତି ଥିଲେ। ଭାରତୀୟ ଜନତା ପାର୍ଟି ଯିଏ ବି ସଭାପତି ହୁଅନ୍ତି ସେ ସମସ୍ତଙ୍କୁ ନେଇକରି ଚାଲିବାର ପ୍ରକ୍ରିୟା ରଖନ୍ତି। ସେଇଥିପାଇଁ ଆମେ ମନେକରୁ ବଟୋଗେ ତ କଟୋଗେ, ଏକ ରହୋଗେ ତ ସେଫ୍ ରହୋଗେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ ଆଉ ବିଚାର। ସମସ୍ତଙ୍କୁ ନେଇକରି ଚାଲିବା, ନିରାପଦରେ ଚାଲିବା, ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା, ଇଏ ନୂଆ ସଭାପତି ଭାବରେ ଇଏ ଦାୟିତ୍ୱ ମୁଁ ମୁଣ୍ଡ ଉପରକୁ ନେଉଛି।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଯେହେତୁ ସଂକ୍ଷେପରେ କହିବାକୁ କୁହାହେଇଛି,
ଜଗତସିଂହପୁର ସରକାର ଜିଲ୍ଲାର ପ୍ରଗତିକୁ କିଭଳି ଆଗକୁ ନେବେ ଆଶା ରଖିଛନ୍ତି?
ମୁଁ
ଭାରତୀୟ ଜନତା ପାର୍ଟି ଅତୀତରେ ବିରୋଧୀ ଦଳରେ ଥିଲା, ଆଜି ସରକାରରେ, ଖାଲି ରାଜ୍ୟରେ ଆମ ସରକାର, କେନ୍ଦ୍ରରେ ଆମ ସରକାର।
ଆପଣମାନଙ୍କ ପାଖରେ ଗୋଟିଏ କଥା ରଖିବି କି ଆଜି ଆମ ପାଖରେ
ତେଣୁ ବିକାଶ, ବିକାଶ ଆଉ ନିରନ୍ତର ବିକାଶ, ମୋଦିଜୀଙ୍କର ସ୍ଲୋଗାନ ଆମ ପାଇଁ
29ଟା ମଣ୍ଡଳ ସଭାପତି ନୁହନ୍ତି, ଆମ ପାଖରେ 58 ଜଣ ମଣ୍ଡଳ ସଭାପତି ଅଛନ୍ତି।
ମୁଦ୍ଦା, ମାନେ ମୁଖ୍ୟ ମୁଦ୍ଦା ହେବ। ସରକାରୀ ଦଳର ସଭାପତି ଭାବରେ ବିକାଶକୁ ହିଁ ଆମେ, ଜିଲ୍ଲାର ବିକାଶକୁ ହିଁ ଆମେ ପ୍ରାଥମିକତା ଦେବୁ।
କାହିଁକି ନା ଯୋଉ ପୁରୁଣା ମଣ୍ଡଳ ସଭାପତି ଭାଇମାନେ ଥିଲେ, ତାଙ୍କର ଯୋଉ ପ୍ରକାରର ଦକ୍ଷତା ଥିଲା, ନୂଆ ମଣ୍ଡଳ ସଭାପତି ଭାଇମାନଙ୍କୁ ଅନୁରୋଧ କରିବି ତାଙ୍କର ପରାମର୍ଶ ପ୍ରତି ମୁହୂର୍ତ୍ତରେ ନେଉଥିବେ ଯଦି ଜଗତସିଂହପୁର ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କରିବାର ଅଛି।
ଆଜ୍ଞା, ବିଭିନ୍ନ ବ୍ୟକ୍ତି ବିଭିନ୍ନ ସମୟରେ ବିଭିନ୍ନ କାମରେ ବ୍ୟସ୍ତ ରହୁଥିବାରୁ ସାଂସଦ ବି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି।
ସେମିତି ଆମର ନବନିର୍ବାଚିତ ଜିଲ୍ଲା ସଭାପତି ବି ଆମର ପୂର୍ବତନ
ପଞ୍ଚାୟତ ସମିତି ବାଲିକୁଦାର ବୈଠକ ଅଛି। ତେଣୁ ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟିର ପୁରା ସମୟ ସେ ଭାରତୀୟ ଜନତା ପାର୍ଟିର କାମରେ ହିଁ ଅଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଅଳକା ସମୟ ଗୋଟେ କାର୍ଯ୍ୟକ୍ରମ ଅଛି, ବିଧାୟକ ସେଠି ଅଛନ୍ତି।
ସଭାପତିଙ୍କ ସହ ପରାମର୍ଶ କରି ଆମେ ସମସ୍ତେ ଯଦି ଗୋଟିଏ ଆକାରରେ ଚାଲିବା, ତାହେଲେ ନିଶ୍ଚିତ ଜଗତସିଂହପୁର ଜିଲ୍ଲା ଏକ ନମ୍ବର ହବ।
ତେଣୁ ଆମ ପାଇଁ କିଏ କେଉଁଠି ପହଞ୍ଚିଲେ ନ ପହଞ୍ଚିଲେ ସମସ୍ୟା ନୁହଁ। ସମସ୍ତେ ଭାରତୀୟ ଜନତା ପାର୍ଟି କାମରେ ଅଛନ୍ତି, ସମସ୍ତେ ଜିଲ୍ଲା କାମରେ ଅଛନ୍ତି, ଜିଲ୍ଲା ବିକାଶର କାମରେ ଅଛନ୍ତି।
147 ବିଧାନସଭା ଯୋଉ 30ଟା ଡିଷ୍ଟ୍ରିକ୍ଟ।
ଆମେ ଆଗକୁ ବଢ଼େଇବା।
ଜଗତସିଂହପୁରରୁ ରାକେଶ କୁମାର ନାୟକ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।